ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା ସହିତ ଅଲିଉଡ୍ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ଆଜି ସନ୍ଧ୍ୟାରେ ଆମେ ଆପଣଙ୍କ ପାଇଁ ନେଇକି ଆସିଛୁ ଦିନ ତମାମର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଜାଣି ରଖିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଆପଣଙ୍କୁ ଅନୁରୋଧ ଯେ ଭିଡ଼ିଓଟିକୁ ଲାଇକ୍ ଦେବା ସହିତ ଅଲିଉଡ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ସମସ୍ତ ମୁଖ୍ୟ ଖବର ତକ ଜାଣିବା ପାଇଁ। ନମ୍ବର 1, 3 ମାସ ମାଗଣା ମିଳିବ ଗ୍ୟାସ୍ ସିଲିଣ୍ଡର। ଉଜାଲା ଯୋଜନାରେ 8 କୋଟି ବିପିଏଲ୍ ପରିବାରଙ୍କୁ 3 ମାସ ଯାଏଁ ସିଲିଣ୍ଡର ମାଗଣା। ଲକଡାଉନ ଯୋଗୁଁ କେନ୍ଦ୍ର ସରକାର 1,70,000 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି। ଏ ଘୋଷଣା ଅନୁଯାୟୀ ଉଜାଲା ଯୋଜନାରେ ବିପିଏଲ୍ ପରିବାରକୁ 3 ମାସ ଯାଏଁ ଗ୍ୟାସ୍ ସିଲିଣ୍ଡର ମାଗଣାରେ ଦିଆଯିବ। କରୋନା ସଂକ୍ରମଣକୁ ରୋକିବା ପାଇଁ କେନ୍ଦ୍ର ସରକାର 21 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି। ଏଥିପାଇଁ ଦେଶର ଅର୍ଥନୀତିକୁ ଏକ ବଡ଼ ଝଟକା ଲାଗିଛି। ଆଉ ଲୋକଙ୍କ ରୋଜଗାର ସହ ଦେଶର ଅର୍ଥନୀତି ବି ପ୍ରଭାବିତ ହୋଇଛି। ଏଥିପାଇଁ କେନ୍ଦ୍ର ସରକାର ଏକ ସହାୟତା ପ୍ୟାକେଜ ଘୋଷଣା କରିବେ ବୋଲି ଆଶା କରାଯାଉଥିଲା। ଆଉ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ଆର୍ଥିକ ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି। ଉଜାଲା ଯୋଜନାରେ ସାମିଲ ଥିବା ସମସ୍ତ ବିପିଏଲ୍ ପରିବାରକୁ 3 ମାସ ଯାଏଁ ମାଗଣା ରନ୍ଧନ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ। ତେବେ ଉଜ୍ଜଳା ଯୋଜନାରେ ଦେଶରେ ପ୍ରାୟ 8 କୋଟି 30 ଲକ୍ଷ ବିପିଏଲ୍ ପରିବାର ପଞ୍ଜୀକୃତ ଅଛନ୍ତି। ଆଉ ଏହାଦ୍ୱାରା ଏହି ସମସ୍ତେ ଉପକୃତ ହେବେ। ନମ୍ବର 2, ଦେଖିବା ପରବର୍ତ୍ତୀ ଖବର। ପ୍ରତି ମାସ 20 କୋଟି ମହିଳାଙ୍କ ଆକାଉଣ୍ଟକୁ ଆସିବ 500 ଟଙ୍କାର ସହାୟତା। ସାରା ଦେଶରେ ଏବେ ଏକ ପ୍ରକାର ଅଚଳ ଅବସ୍ଥା। କରୋନା ସଂକ୍ରମଣକୁ ରୋକିବା ପାଇଁ ଲକଡାଉନ। ଏଥିପାଇଁ ଦେଶର ଅର୍ଥାବସ୍ଥାକୁ ଜବରଦସ୍ତ ଝଟକା ଲାଗିଛି। ମାତ୍ର ଲୋକଙ୍କ ଜୀବନ ରକ୍ଷା ସହିତ ସଂକ୍ରମଣକୁ ରୋକିବା ପାଇଁ ଏପରି ଦୃଢ଼ ପଦକ୍ଷେପ ଗ୍ରହଣ କରିବା ପାଇଁ ସରକାର ବାଧ୍ୟ। ନହେଲେ ଭାରତ ପରି ଜନବହୁଳ ରାଷ୍ଟ୍ରରେ ସଂକ୍ରମଣ ରୋକିବା କାଠିକର ପାଠ ହୋଇଯିବ। ଏତେ ସତର୍କତା ସତ୍ତ୍ୱେ କରୋନା ସଂକ୍ରମିତଙ୍କ ସଂଖ୍ୟା 600 ଟପିଛି। ଏଥିପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 1,70,000 କୋଟି ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି, ଯାହାଦ୍ୱାରା ଦେଶର 20 କୋଟି ମହିଳାଙ୍କ ଆକାଉଣ୍ଟକୁ ଆସନ୍ତା 3 ମାସ ପାଇଁ 500 ଟଙ୍କା ଲେଖାଏଁ ସହାୟତା ରାଶି ଆସିବ। ଆଉ କେନ୍ଦ୍ର ସରକାର ସିଧାସଳଖ ମହିଳାଙ୍କ ଆକାଉଣ୍ଟରେ ଏହି ଟଙ୍କା ଜମା କରିବେ। ଜନଧନ ଖାତା ଖୋଲିଥିବା ମହିଳାଙ୍କ ଆକାଉଣ୍ଟରେ ଏହି ସହାୟତା ଯୋଗାଇ ଦିଆଯିବ। ନମ୍ବର 3, ଲକଡାଉନ ଯୋଗୁଁ 1000 କିଲୋମିଟର ଚାଲି ଚାଲି ଘରକୁ ଫେରୁଛନ୍ତି ଶ୍ରମିକ। କରୋନା ଯୋଗୁଁ ସମଗ୍ର ଦେଶରେ 21 ଦିନ ଧରି ଲକଡାଉନ କରାଯାଇଛି। ନିଜ ଘରଠାରୁ ଶହ ଶହ କିଲୋମିଟର ଦୂରରେ ରହୁଥିବା ହଜାର ହଜାର ଶ୍ରମିକ ଫେରି ଆସୁଛନ୍ତି। କେହି କେହି ପାଦରେ ଚାଲି ଚାଲି ଯାଉଛନ୍ତି, କେହି କେହି ସାଇକେଲ ଏବଂ କିଛି କିଛି ରିକ୍ସାରେ ଆସୁଛନ୍ତି। ଏହି ସମୟରେ କେତେକ ଦିନ ମଜୁରିଆ ରିକ୍ସାରେ ଦିଲ୍ଲୀରୁ ବିହାର ମୋତିହାରୀ ପର୍ଯ୍ୟନ୍ତ ବାହାରିଛନ୍ତି। ସେମାନେ କହିଛନ୍ତି ଯେ 22 ତାରିଖରୁ କାମ ମିଳିନାହିଁ, ତେଣୁ ପରିବାର ପାଖକୁ ଯାଉଛନ୍ତି। ଅର୍ଥାତ୍ ଦିଲ୍ଲୀରୁ ମୋତିହାରୀ ଅଭିମୁଖେ ଯାଉଛନ୍ତି। ଆଉ ଦିଲ୍ଲୀରୁ ତାଙ୍କ ଘର ପର୍ଯ୍ୟନ୍ତ ଦୂରତା 1018 କିଲୋମିଟର। ଯଦିଓ ରିକ୍ସା ଦ୍ୱାରା ସେମାନେ ଆସନ୍ତି ଏବଂ କେହି ନ ଟଙ୍ଗାନ୍ତି, ତାହେଲେ 5ରୁ 7 ଦିନ ଏବଂ 5 ରାତି ଲାଗିବ ପହଞ୍ଚିବା ପାଇଁ। ଏହିପରି ଅନେକ କାହାଣୀ ସାରା ଦେଶରେ ବାହାରକୁ ଆସୁଛି, ଯେଉଁଠାରେ ଶ୍ରମିକମାନେ ଲକଡାଉନ ଦ୍ୱାରା ହଜାର ହଜାର କିଲୋମିଟର ଚାଲି ଚାଲି ଘରକୁ ଫେରୁଛନ୍ତି। ନମ୍ବର 4, ଲକଡାଉନ ବେଳେ ସପିଂ ମଲ୍ ମାନଙ୍କର ହୋମ୍ ଡେଲିଭରି। ମଲ୍ ପକ୍ଷରୁ ଜାରି ହେଲା ମୋବାଇଲ ନମ୍ବର। କରୋନା ମୁକାବିଲା ପାଇଁ ଲକଡାଉନ ଘୋଷଣା ହେବା ପରେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ସହରରେ ଜନଗହଳି ବଢ଼ିବାରେ ଲାଗିଛି। ଆଉ ସହରରେ ଜନଗହଳିକୁ ହ୍ରାସ କରିବା ପାଇଁ କଟକ ମହାନଗର ନିଗମ ବା ସିଏମ୍ସି ପକ୍ଷରୁ ସହରର ପ୍ରମୁଖ ସପିଂ ମଲ୍ ଅଧିକାରୀଙ୍କୁ ଡାକି ଆଲୋଚନା ଯୋଗେ ହୋମ୍ ଡେଲିଭରି ପାଇଁ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାପରେ ସହରରେ ଥିବା ତିନୋଟି ପ୍ରମୁଖ ସପିଂ ମଲ୍ ବିଗ୍ ବଜାର, ରିଲାଏନ୍ସ ଫ୍ରେଶ୍ ଏବଂ ମେଟ୍ରୋ ସୁପର ମାର୍କେଟ ପକ୍ଷରୁ ବିଭିନ୍ନ ଶାଖା ପାଇଁ ମୋବାଇଲ ନମ୍ବର ଜାରି କରାଯାଇଛି। ତେବେ ଏହାଦ୍ୱାରା ଲୋକମାନେ ଘରେ ବସି ଫୋନ୍ ଓ ହ୍ୱାଟ୍ସଆପ୍ ଯୋଗେ ସଉଦା ହେଉ କି ଫଳ ଓ ପନିପରିବା ଆଦି ଅର୍ଡର କରିପାରିବେ। ନମ୍ବର 5, ଦେଖିବା ପରବର୍ତ୍ତୀ ଖବର। କରୋନା ପ୍ୟାକେଜ, ବୃଦ୍ଧ, ବିଧବା ଏବଂ ଭିନ୍ନକ୍ଷମଙ୍କୁ 1000 ଟଙ୍କା ଲେଖାଏଁ ସହାୟତା। କରୋନା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏଥିରେ ବୃଦ୍ଧ ଏବଂ ବୃଦ୍ଧା ସହିତ 60 ବର୍ଷରୁ ଅଧିକ ବୟସ୍କ ବିଧବା ଓ ଭିନ୍ନକ୍ଷମମାନଙ୍କ ପାଇଁ ସହାୟତା ଘୋଷଣା କରାଯାଇଛି। ସେମାନଙ୍କୁ 1000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯିବ। ଏନେଇ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେମାନଙ୍କୁ ଅତିରିକ୍ତ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ନିୟମିତ ଭତ୍ତା ସହିତ ଏହି 1000 ଟଙ୍କା ପ୍ରଦାନ କରାଯିବ। ଏହି ଟଙ୍କା ଦୁଇଟି କିସ୍ତିରେ ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯିବ। ତେବେ କରୋନା ମୁକାବିଲା ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 1,70,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଏଥିରେ ଚାଷୀ, ନିର୍ମାଣ ଶ୍ରମିକ, ମହିଳା, ସ୍ୱୟଂ ସହାୟକ ଗୋଷ୍ଠୀ, ଇପିଏଫ୍ଧାରୀ ଏବଂ ଗରିବଙ୍କ ପାଇଁ ପ୍ୟାକେଜ ଘୋଷଣା ହୋଇଛି। ନମ୍ବର 6, ଭୁବନେଶ୍ୱର ଏମ୍ସରେ ଆରମ୍ଭ ହେଲା କରୋନା ନମୁନା ପରୀକ୍ଷା। ଏମ୍ସ ଭୁବନେଶ୍ୱର ଗତକାଲିଠାରୁ କରୋନା ପରୀକ୍ଷା ଆରମ୍ଭ ହୋଇଛି। ପ୍ରଥମ ଦିନରେ ତିନୋଟି ସାମ୍ପୁଲ ବା ନମୁନା ପରୀକ୍ଷା ହୋଇଛି। ସମସ୍ତ ରିପୋର୍ଟ ନେଗେଟିଭ୍ ଆସିଛି। Indian Council of Medical Research ବା ଆଇସିଏମ୍ଆର୍ ଅନୁମତି ଦେବା ପରେ ଏଠାରେ ପରୀକ୍ଷା ଆରମ୍ଭ ହୋଇଛି। ଅନ୍ୟ ସରକାରୀ ଓ ଘରୋଇ ହସ୍ପିଟାଲ ମଧ୍ୟ ଏମ୍ସ ଭୁବନେଶ୍ୱର କରୋନା ପରୀକ୍ଷା ପାଇଁ ସାମ୍ପୁଲ ପଠାଇ ପାରିବେ। ଆଉ ଦିନ 10:30ରୁ 12ଟା ଭିତରେ ସାମ୍ପୁଲ ପଠାଇଲେ ହିଁ ଏହାକୁ ପରୀକ୍ଷା କରାଯିବ ବୋଲି ଏମ୍ସ କର୍ତ୍ତୃପକ୍ଷ କହିଛନ୍ତି। ଆଉ କରୋନା ଭୟକୁ ଦୃଷ୍ଟିରେ ରଖି ଏମ୍ସ ଓପିଡିକୁ ଅନ୍ୟ ରୋଗୀ ନ ଆସିବାକୁ ପରାମର୍ଶ ଦିଆଯାଇଛି। କେବଳ ଜରୁରୀକାଳୀନ ଚିକିତ୍ସା ୱାର୍ଡରେ ନୂଆ ରୋଗୀଙ୍କୁ ଆଡମିସନ ଜାରି ରହିଛି ବୋଲି ସୂଚନା ମିଳିଛି। ନମ୍ବର 7, କରୋନା ମୁକାବିଲା ପାଇଁ ରାଜ୍ୟରେ ଖୋଲିଲା କଣ୍ଟ୍ରୋଲ ରୁମ୍। ଏହି କଣ୍ଟ୍ରୋଲ ରୁମ୍ ଆଜିଠାରୁ 24 ଘଣ୍ଟା ଧରି କାର୍ଯ୍ୟ କରିବ। ଆଇଜି ଅପରେସନ ଅମିତାଭ ଠାକୁର ଏହି କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ରହିବେ। ଏନେଇ ରାଜ୍ୟ ଗୃହ ମନ୍ତ୍ରାଳୟ ସୂଚନା ଦେଇଛି। ଏଥିପାଇଁ ରାଜ୍ୟ ଗୃହ ମନ୍ତ୍ରାଳୟ ପକ୍ଷରୁ ଦୁଇଟି ଫୋନ୍ ନମ୍ବର ଜାରି କରାଯାଇଛି। ଏହି ଫୋନ୍ ନମ୍ବର ଗୁଡ଼ିକ ହେଲା 06742392115 ଏବଂ ଅନ୍ୟଟି 9438915986। ଏହି ନମ୍ବରରେ ଫୋନ୍ କରି ଲୋକେ ନିଜ ସମସ୍ୟା ଜଣାଇବେ। ଏହି କଣ୍ଟ୍ରୋଲ ରୁମ୍ ରାଜ୍ୟ ଗୃହ ମନ୍ତ୍ରାଳୟ ଅଧୀନରେ ରହିବ। ନମ୍ବର 8, କରୋନା ପାଇଁ ପବନ କଲ୍ୟାଣଙ୍କ ବଡ଼ ଘୋଷଣା, ଦେବେ 2 କୋଟି। ଦେଶ କରୋନା ସଙ୍କଟ ସହିତ ସଂଘର୍ଷ କରୁଛି। ଏହି ବିଶ୍ୱସ୍ତରୀୟ ମହାମାରୀକୁ ଦୂର କରିବା ପାଇଁ ସରକାର କଠିନ ପରିଶ୍ରମ କରୁଛନ୍ତି।
ଏହି ସମୟରେ ସାଉଥର ସୁପରଷ୍ଟାର ପବନ କଲ୍ୟାଣ ଆଜି ଦୁଇଟି ବଡ଼ ଘୋଷଣା କରିଛନ୍ତି। କରୋନା ପାଇଁ ସରକାର କରୁଥିବା ଯୁଦ୍ଧରେ ସହାୟତା ଭାବେ ସେ 2 କୋଟି ଟଙ୍କା ଦାନ କରିବେ ବୋଲି ଘୋଷଣା କରିଛନ୍ତି। ପିଏମ୍ଓଙ୍କ ରିଲିଫ ପାଣ୍ଠିକୁ ସେ 1 କୋଟି ଟଙ୍କା ପ୍ରଦାନ କରିବେ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେହିପରି ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 50 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରିବେ ବୋଲି କହିଛନ୍ତି। ଏଥିସହିତ ଜନସେନା ମୁଖ୍ୟ ପବନ କଲ୍ୟାଣ ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ପ୍ରଶଂସା କରିଛନ୍ତି। ଆଉ ମୋଦିଙ୍କର ପ୍ରେରଣାଦାୟକ ନେତୃତ୍ୱ ନିଶ୍ଚିତ ଭାବରେ ଆମ ଦେଶକୁ କରୋନା ଭୂତାଣୁରୁ ରକ୍ଷା କରିବ ବୋଲି ସେ ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି। ନମ୍ବର 9, ଜଗନ୍ନାଥଙ୍କ ଟଙ୍କା ଦୁଇଟି ବ୍ୟାଙ୍କରେ ରହିବ, ସୁଧ ମିଳିବ 6.26%। ମହାପ୍ରଭୁଙ୍କ କର୍ପସ ଫଣ୍ଡ ଏବଂ ଟେମ୍ପଲ ଫଣ୍ଡ ଦୁଇଟି ବ୍ୟାଙ୍କରେ ଜମା ହେବ। ବ୍ୟାଙ୍କ ଅଫ୍ ବରୋଦା ଏବଂ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଜମା ହେବ ଏହି ଟଙ୍କା। ଦୁଇଟି ବ୍ୟାଙ୍କରେ ସମାନ ଭାଗ ହୋଇ ଜମା ହେବ 287 କୋଟି। ବର୍ଷକ ପାଇଁ 6.26% ସୁଧ ହାରରେ ଫିକ୍ସ ଡିପୋଜିଟ୍ ହେବ। ଟେଣ୍ଡର ପରେ ଉନ୍ନୟନ ପ୍ରଶାସକ ଅଜୟ ଜେନା ଏନେଇ ସୂଚନା ଦେଇଛନ୍ତି। ଆଉ ଅନ୍ୟ 102 କୋଟି ଟଙ୍କାର ଫାଉଣ୍ଡେସନ ଫଣ୍ଡ ଏସ୍ବିଆଇ ରହିବ। ସୂଚନା ଅନୁଯାୟୀ, ୟେସ୍ ବ୍ୟାଙ୍କ ଦେବାଳିଆ ପରିସ୍ଥିତିକୁ ଆସିବା ପରେ ଆରବିଆଇ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରେ ଉକ୍ତ ବ୍ୟାଙ୍କରେ ମହାପ୍ରଭୁଙ୍କ ଟଙ୍କା ରଖାଯିବା ନେଇ ପ୍ରଶ୍ନ ଉଠିଥିଲା। ଏହାପରେ ସରକାରଙ୍କ ପକ୍ଷରୁ ଏହାକୁ ଫେରାଇ ଅଣାଯିବା ପାଇଁ ପ୍ରୟାସ କରାଯାଇଥିଲା। ଆଉ ଇ ଟ୍ରାନ୍ସଫର ମାଧ୍ୟମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 397 କୋଟି 23 ଲକ୍ଷ 27 ହଜାର ଟଙ୍କାକୁ ଏସ୍ବିଆଇର ପୁରୀ ମୁଖ୍ୟ ଶାଖାକୁ ଟ୍ରାନ୍ସଫର କରିଥିଲା। ନମ୍ବର 10, ଲକଡାଉନର ପ୍ରଭାବ, ପକୁଡ଼ି ଦୋକାନରେ ପରିବା, ପାନ ଦୋକାନରେ ଅଣ୍ଡା। କରୋନା ବଦଳାଇ ଦେଇଛି ଜୀବନ ଜିଇଁବାର ଶୈଳୀ। କରୋନା ସଂକ୍ରମଣର ଭୟାବହତାକୁ ଦୃଷ୍ଟିରେ ରଖି ସରକାର ଆସନ୍ତା 21 ଦିନ ପର୍ଯ୍ୟନ୍ତ ପୁରା ଦେଶକୁ ଲକଡାଉନ କରିଦେଇଛନ୍ତି। ଫଳରେ ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ି ସବୁଠି ତାଲା ଝୁଲୁଛି। ଯେଉଁମାନେ ଛୋଟ ପାନ ଦୋକାନ, ଠେଲା ଗାଡ଼ିରେ ଜଳଖିଆ ବିକ୍ରି କରୁଥିଲେ, ସେମାନେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି। ବେପାର ଏକ ପ୍ରକାର ବନ୍ଦ ହୋଇଯାଇଛି। ଆଉ ବର୍ତ୍ତମାନ ସେମାନେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ସେଥିପାଇଁ ନୂଆ ପନ୍ଥା ଆପଣାଇଛନ୍ତି। ଯେଉଁମାନେ ଠେଲା ଗାଡ଼ିରେ ଜଳଖିଆ ବିକ୍ରି କରୁଥିଲେ, ଏବେ ତାକୁ ବନ୍ଦ କରି ପରିବା ବିକୁଛନ୍ତି। ଆଉ ଯେଉଁମାନେ ପାନ ଦୋକାନ ଖୋଲିଥିଲେ, ତାହାକୁ ବନ୍ଦ କରି ଖାଲି ଅଣ୍ଡା ବିକ୍ରି କରୁଥିବାର ଦେଖିବାକୁ ମିଳିଛି।